ଛୋଟ ଛୋଟ ଶିଶୁମାନଙ୍କର ଦୁଷ୍ଟାମି ସହ ଖେଳକୁଦ କାହାକୁ ବା ଭଲ ନ ଲାଗେ। ଛୋଟ ବୟସରେ ନାତି ନାତୁଣୀଙ୍କ ସହ କୌତୁକିଆ ଖେଳକୁଦ କରିବାକୁ ଅଜା ଆଈ, ଜେଜେ ବାପା, ଜେଜେ ମା ଖୁବ୍ ପସନ୍ଦ କରନ୍ତି। ହେଲେ ଅତି ଛୋଟ ବୟସରେ 6 ବର୍ଷର ନାବାଳିକା ଅନନ୍ୟା ଜେଜେବାପା ଓ ଜେଜେମାଙ୍କ ପାଇଁ ପାଲଟି ଯାଇଛି ଦୁଃଖର ପାହାଡ଼। ଅଣ୍ଟା ସଳଖି ଠିଆ ହୋଇପାରୁନଥିବା ଅନନ୍ୟାକୁ ନେଇ ଚିନ୍ତାରେ ପୂରା ପରିବାର। ଏଭଳି ଘଟଣାକୁ ମିଳିଛି ଚାନ୍ଦପୁର ଥାନା ଚମ୍ପାଗଡ଼ ଗ୍ରାମରେ। ନବକିଶୋର ସୁନ୍ଦର ରାୟ ଗାଁ ଛକରେ ଗୋଟିଏ ଚା ଦୋକାନ କରି ପରିବାର କରନ୍ତି ପ୍ରତିପୋଷଣ। ତାଙ୍କର ଗୋଟିଏ ମାତ୍ର ପୁଅ ଅଜୟ ଗାଁରେ ଛୋଟମୋଟ କାମ କରି ବାପା ନବକିଶୋରଙ୍କୁ କରନ୍ତି ସହଯୋଗ। ସୁରୁଖୁରୁରେ ଗାଡ଼ି ଚାଲେ ସଂସାରର ରଥ। ପୁଅ ଅଜୟର ବିବାହ ବୟସ ଉପନୀତ ହେବାରୁ ବାପା ନବକିଶୋର ପୁଅ ଅଜୟକୁ ରଞ୍ଜୁବାଳାଙ୍କ ସହ କରିଥିଲେ ବାହାଘର। ରଞ୍ଜୁବାଳାଙ୍କ ଔରସରୁ ଜନ୍ମ ନିଏ ଏକ କନ୍ୟା ସନ୍ତାନ। ପରିବାରରେ ଖେଳିଯାଏ ଆନନ୍ଦର ଲହରୀ। ମାତ୍ର ସେଇ ହସ ଖୁସି ରହିପାରେ ନାହିଁ ବେଶୀ ଦିନ। ବୟସ ବଢ଼ିବା ସହ ଶିଶୁକନ୍ୟା ଅନନ୍ୟା ଚଲାବୁଲା କରିବାକୁ ହୁଏ ନାହିଁ ସକ୍ଷମ। ଫଳରେ ଚିନ୍ତା ବଢ଼ିଯାଏ ଜେଜେବାପା ନବକିଶୋରଙ୍କର। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ଦୌଡ଼ନ୍ତି ନବକିଶୋର ନାତୁଣୀ ଅନନ୍ୟାକୁ ସାଥିରେ ଧରି। ହେଲେ ଲାଭ କିଛି ହୁଏ ନାହିଁ। ଜେଜେ ନବକିଶୋରଙ୍କର ନାତୁଣୀ ଅନନ୍ୟାକୁ ଏବେ ବୟସ ମାତ୍ର 6 ବର୍ଷ। ମେରୁହାଡ଼ ସହ ପଞ୍ଜରା ହାଡ଼ରେ ସମସ୍ୟା ଥିବାରୁ ସଳଖି ହୋଇ ଛିଡ଼ା ହୋଇପାରୁନାହାନ୍ତି ନାତୁଣୀ ଅନନ୍ୟା। ଏଥିସହ ତାର ପିଠିରେ ରହିଛି ମେଞ୍ଚାଏ ବାଳ, ଯାହାକି ସବୁ ପିଲାଙ୍କଠାରୁ ଅନନ୍ୟାଙ୍କୁ କରିଛି ଅଲଗା। ବଡ଼ ଡାକ୍ତରଖାନାକୁ ଦେଖାଇବା ସମ୍ଭବ ନ ହେବାରୁ ଚିନ୍ତାରେ ପୂରା ପରିବାର। ଅନନ୍ୟାର ସମସ୍ତ ଭାର ଜେଜେବାପା ଓ ଜେଜେମାଙ୍କ ଉପରେ। ରୋଜଗାର ନଥିବାରୁ ଚା ଦୋକାନରୁ ମିଳୁଥିବା ଅର୍ଥରୁ ଚଳିଥାଏ ପୂରା ପରିବାର। ଘର କହିଲେ ଦି ବଖରା ଚାଳ ଛପର ଘର। ସରକାରୀ ସାହାଯ୍ୟ କହିଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ମିଳୁଥିବା କେଇ କେଜି ଚାଉଳ। ତେଣୁ ଶିଶୁକନ୍ୟା ଅନନ୍ୟାଙ୍କ ପ୍ରତି ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
6 ବର୍ଷ ନାବାଳିକା ଧର୍ଷଣ, ଅଭିଯୁକ୍ତ ଗିରଫ। ମା ଘର ତରଫରୁ ପରିବାର ଲୋକଙ୍କୁ ସମବେଦନା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଧୀନସ୍ଥ ଲମଟାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କନେଇମୁଣ୍ଡା ଗ୍ରାମରେ ମଙ୍ଗଳବାର ଦିନ 6 ବର୍ଷର ନାବାଳିକା ଖେଳୁଥିବା ବେଳେ ଏକୁଟିଆ ସୁଯୋଗ ନେଇ ସେହି ଗ୍ରାମର ପଦ୍ମନ ଅମନାତ୍ୟ, 19 ବର୍ଷ, ଚକୋଲେଟ୍ ଖାଇବା ପ୍ରଲୋଭନ ଦେଖାଇ ନାବାଳିକାକୁ ଧର୍ଷଣ ହୋଇଥିବା ଡାକ୍ତର ମାଇନାରୁ ଜଣାପଡ଼ିଥିଲା। ସୂଚନାଯୋଗ୍ୟ, ବିଧବା ମହିଳା ବୈଦୀ ଅମନାତ୍ୟ ତାଙ୍କର ଦୁଇ ଝିଅ ସହ କନେଇମୁଣ୍ଡା ଗ୍ରାମରେ କୁଲି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ମା ଜାଳେଣୀ କାଠ ପାଇଁ ବଣକୁ ଯିବା ସମୟରେ ଏକୁଟିଆ ଥିବା ସୁଯୋଗ ନେଇ ଅଭିଯୁକ୍ତ ପଦ୍ମନ ଅମନାତ୍ୟ ଅତି ଅମାନୁଷିକ ଭାବେ ଧର୍ଷଣ କରିଥିବା ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେବା ସଙ୍ଗେ ସଙ୍ଗେ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଅଭିଯୁକ୍ତକୁ ଗିରଫ କରି କେସ୍ ନମ୍ବର 136/21 US 636/376 AB IPC R/W 4 PCOSO ପ୍ରକାରେ କୋର୍ଟ ଚାଲାଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ମା ଘର ସଭାପତି କାଦମ୍ବିନୀ ତ୍ରିପାଠୀ ଉକ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଉକ୍ତ ଅଭିଯୁକ୍ତକୁ କଠିନରୁ କଠିନତର ଦଣ୍ଡବିଧାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ କୁଞ୍ଜବିହାରୀ ସାଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବହୁ ଚର୍ଚ୍ଚିତ ମହାନଦୀ ମୁଣ୍ଡୁଳି ବ୍ୟାରେଜ ଗଜରାଜ ଉଦ୍ଧାର ଡଙ୍ଗା ବୁଡ଼ି ଘଟଣାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମୁକ୍ତାଝରୀ ଗ୍ରାମର ଓଡ୍ରାଫ୍ ସିପାହୀ ଶହୀଦ ସୀତାରାମ ମୁର୍ମୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯବାନ ସଂଘ ଭଞ୍ଜ ଋଷିକା ଫୌଜି କଳା ସଂଘର ସଦସ୍ୟ ଅବସରପ୍ରାପ୍ତ ଯବାନ ସୁପାଇ ମୁର୍ମୁ, CISF Samaya Hansda, CRPF Sangram Murmu, SSB Mangal Majhi, ଯବାନ ନନ୍ଦଲାଲ ମୁର୍ମୁ, ଯବାନ ଲକ୍ଷ୍ମଣ ଟୁଡୁ ଏବଂ କୁଳିଅଣା ବ୍ଲକ କୁଆବୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମାଲ ମୁର୍ମୁ ଠାକୁରମୁଣ୍ଡାରେ ଆସି ସ୍ଥାନୀୟ ନୂଆ ସାହିର ଭୀମସେନ ଟୁଡୁ ଓ ଗୋବରଯୋଡ଼ାର ଘାସିରାମ ମାଝୀଙ୍କ ସହାୟତାରେ ଶହୀଦ ସୀତାରାମଙ୍କ ଗ୍ରାମ ମୁକ୍ତାଝରୀରେ ପ୍ରାୟ 6ଟା ବେଳେ ପହଞ୍ଚିଥିଲେ। ପରିବାରର ଶହୀଦ ସୀତାରାମଙ୍କ ସ୍ତ୍ରୀ ଦାନଗୀ ମୁର୍ମୁ, ପୁଅ ଆଲୋକ ମୁର୍ମୁ, ଝିଅ ରାନୀ ମୁର୍ମୁ, ବାପା ଆଲାଣ ମୁର୍ମୁଙ୍କୁ ଭେଟି ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିବା ସହ ସମବେଦନା ଜଣାଇ ଦାନଗୀ ମୁର୍ମୁଙ୍କୁ ନଗଦ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ।
ଆପଣଙ୍କ ନାଁ?
ମୋ ନାଁ ମିସେସ୍ ସୀତାରାମ ମୁର୍ମୁଙ୍କର ୱାଇଫ୍ ମୁଁ। ଆଉ ଆଜି ଯେଉଁ ଆସିଛନ୍ତି ଭଞ୍ଜ ଋଷିକା ଫୌଜି କଳା, ତାଙ୍କ ଗ୍ରୁପ୍ ବା ସଂଘ ତରଫରୁ ଆଜି ମୋତେ କିଛି ସହାୟତା ପ୍ରଦାନ କରିଛନ୍ତି 20,000। ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସରକାର ତ ଆପଣମାନେ ଜାଣିଛନ୍ତି, ଏଯାଏଁ ମୋତେ କିଛି ବି ଦେଇନାହାନ୍ତି। ତ ଏମାନେ ସହଯୋଗର ହାତ ବଢ଼େଇଛନ୍ତି, ଆସାମରୁ ଆସିଛନ୍ତି, ଏତେ ବାଟରୁ, ଏ କଥା ଶୁଣିକି ଏତେ ବାଟରୁ ଆସିଛନ୍ତି ଆଉ ମୋତେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ ସରକାରଙ୍କୁ ବି ଏତିକି ଅନୁରୋଧ, ସେମାନେ ବି ୟାଙ୍କ ପରି ସେଇ ସାହସ ଦେଖାନ୍ତୁ ଆଉ ମୁଁ ଯେଉଁ ଯେଉଁ ଦାବି କରିଛି ସେସବୁ ପୂରଣ କରନ୍ତୁ। ତ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି, ଯିଏ ଏକଥା ଶୁଣିକି ମୋ ଦୁଃଖରେ ଦୁଃଖୀ ହେଇ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ମୋତେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର।
କ'ଣ କହିବେ, ଆଜି ସୀତାଇ ଘରକୁ ଆସିଛନ୍ତି, କେଉଁ କ'ଣ କିଛି ଡିସ୍କସନ୍ କଲେ, ସେ ବାବଦରେ କ'ଣ କହିବେ?
ଆଜି ଆମେ ଆସିଛୁ ଭଞ୍ଜ ଋଷିକା ଫୌଜି କଳା ତରଫରୁ। ଭଞ୍ଜ ଋଷିକା ଫୌଜି କଳା ତରଫରୁ ମତଲବ ହେଉଛି ଆମର ଯେତେ ବି ମୟୂରଭଞ୍ଜରେ SSB, army, BSF, CRPF, ଯେତେ ବି ଆପଣଙ୍କର ପାରାମିଲିଟାରୀ, ମିଲିଟାରୀ ଫୋର୍ସ ମିଶିକି ଗୋଟେ ସଂଗଠନ ବା ଗୋଟେ ସମସ୍ତଙ୍କର ସପୋର୍ଟ କରିବା ଭଳିଆ ଆମର ଆଜି ଗୋଟେ ସଂଗଠନ ଗଠିତ ହେଇଛି। ଯେହେତୁ ଆଜି ଆମେ ଜାଣିଲୁ ଯେ ଆଜି ଆମର ଭାଇ ସୀତାରାମ ମୁର୍ମୁଙ୍କର ଆଜି ଦେହାନ୍ତ ହେଇଯାଇଛି, ସେଇ ଦୁଃଖ ବୁଝିବା ପାଇଁ ଆଜି ଆମେ ସଂଗଠନ ତରଫରୁ ଆଜି ଆସିଥିଲୁ ଏବଂ ଆର୍ଥିକ ସହାୟତା ଦେବା ପାଇଁ ଆଜି ଆମେ 20,000 ଟଙ୍କା ଆଜି ଦେଉଛୁ। ଆଉ ଯାହା କିଛି ପ୍ରୋବ୍ଲେମ୍ ତାଙ୍କର ବୁଝିଲୁ ଏବଂ ଆଗକୁ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେଇଟାକୁ ଆମେ କେମିତି ସଲ୍ଭ ହେଇପାରିବ, ସେଇଟା ନେଇକି ଆଜି ଆଲୋଚନା କରାଗଲା।
ସାର୍, ମୁଁ ସୁନାରାମ ମୁର୍ମୁ, CRPF। ମୁଁ ଜାମ୍ମୁ କାଶ୍ମୀରରୁ ଏବେ ପ୍ରେଜେଣ୍ଟ ମୁଁ ଛୁଟିରେ ଅଛି। ଆଉ ଆମମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ଶହୀଦ ସୀତାରାମ ମୁର୍ମୁ, ଯେ ଆମକୁ ଛାଡ଼ି, ଦୁନିଆ ଛାଡ଼ି ସେ ଶହୀଦ ହେଇଗଲେ। ସେଥିପାଇଁ ଆମେ ଏଠିକୁ ତାଙ୍କ ନିଜ ଘରକୁ ଆସି ଆର୍ଥିକ ସହାୟତା ଦେବା ପାଇଁ ଭଞ୍ଜ ଋଷିକା ଫୌଜି କଳା ଗ୍ରୁପ୍ ତରଫରୁ ଆମେ ସହାୟତା ଦେବା ପାଇଁ ଆଜି ତାଙ୍କ ଘରକୁ ଆମେ ଆସିଛି। ଏବଂ ସରକାର ଏଠି ଯେ ତାଙ୍କ ନିଜ ଘର ଲୋକ ଏବଂ ୱାଇଫ୍, ତାଙ୍କ ନିଜ ୱାଇଫ୍ ଯେଉଁଟା ଦାବି କରିଛନ୍ତି, ସରକାର ତୁରନ୍ତ ତାଙ୍କର ଦାବିକୁ ପୂରଣ କରନ୍ତୁ ବୋଲି ମୁଁ ନିଜେ ଅନୁରୋଧ କରୁଛି ସରକାରଙ୍କୁ।
ହଁ, ବର୍ତ୍ତମାନ ସୁଦ୍ଧା ସେ ସରକାରୀ ସହାୟତା ପାଇନାହାନ୍ତି। ଆପଣ ସେ ଦିଗରେ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ନା କେମିତି?
ଯଦି ବି ସରକାର ଦେଉନାହାନ୍ତି ସହାୟତା ଏତେ ଜଲ୍ଦି, ହେଲେ ଆମେ ନିଜେ ସପୋର୍ଟିଂ କରିକି ଆମେ ନିଜେ ସେମାନଙ୍କୁ ଯେଉଁଟା ମିଳିବା କଥା, ସେଇଟା ଆମେ ନିଶ୍ଚୟ ସପୋର୍ଟ କରିକି ଚେଷ୍ଟା କରିବୁ।
ହେଉଛି CISF ଆସାମରୁ ମୁଁ ପଳେଇ ଆସିଛି। ଯେତେବେଳେ ମୁଁ ଆସାମରେ ଥିଲି ଯେ ଆମର ସୀତାରାମ ମୁର୍ମୁ ତାର ଦେହାନ୍ତ ହେଇଗଲା କଟମୁଣ୍ଡଳି, ହାତୀ ବଞ୍ଚେଇ ବଞ୍ଚେଇ ତାର ଦେହରେ ତାର ଜୀବନ ଚାଲିଗଲା ପାଣିରେ। ସେ ଶୁଣିକି ଆମେ ଯେତିକି ଭଞ୍ଜ ଋଷିକା ଫୌଜି କଳା ଗ୍ରୁପରେ ଯେତିକି ଲୋକ ଥିଲେ, ଆମେ ଗୋଟିଏ ଆଲୋଚନା କରିଲୁ। ଆଲୋଚନାରେ କିଛି କିଛି ପଇସା କଲେକ୍ସନ୍ କରିକି ଡୋନେସନ୍ ଆକାରରେ ଆମେ ସୀତାରାମଙ୍କର ଫ୍ୟାମିଲିକୁ ଆମେ ଦେଉଛୁ। ଆଉ ସେଇ ଘଟଣାକୁ ନେଇକି ଆମେ ବହୁତ ଦୁଃଖିତ। ଆଉ ତାଙ୍କର ଯେତିକି ପ୍ରୋବ୍ଲେମ୍, ଆମର ଯେତିକି ମେମ୍ବର ଅଛନ୍ତି ଭଞ୍ଜ ଋଷିକା ଫୌଜି କଳାରେ, ଆମେ ସେଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଚ୍ଛା, ତାଙ୍କ ବର୍ତ୍ତମାନ ସୁଦ୍ଧା ମାନେ ସେ କହୁଛନ୍ତି ତାଙ୍କର ସରକାରୀ ସହାୟତା କିଛି ପାଇନାହାନ୍ତି, ତା ବାବଦରେ ଆପଣ କ'ଣ କହିବେ?
ହଁ, ତା ବାବଦରେ ଆମେ ତ ଆଲୋଚନା କରିଛୁ ଆଜି। ତା ପାଇଁ ଆମେ ବି ବହୁତ ଚେଷ୍ଟା କରିବୁ। ଆଉ ଯେଉଁ ସହାୟତା ମିଳିନାହିଁ, ସେଇଟା ଆମେ ସହଯୋଗ କରିକି ସେ ଯେଉଁ
ସରକାରଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରିବୁ।
ରିକ୍ୱେଷ୍ଟ କରିବୁ ସରକାରଙ୍କୁ।
ଧନ୍ୟବାଦ।
ଏହି ସମୟରେ ଠାକୁରମୁଣ୍ଡା ବ୍ଲକର ଉପାଧ୍ୟକ୍ଷା ସୁଶ୍ରୀ ଜବାମଣି ଟୁଡୁ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ବ୍ଲକ ଉପାଧ୍ୟକ୍ଷା କିପରି ସରକାରଙ୍କଠାରୁ ଅନୁକମ୍ପାମୂଳକ ସହାୟତା ରାଶି ପାଇପାରିବେ, ସେହି ବିଷୟରେ ଉପସ୍ଥିତ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଗ୍ରାମର ମୁଖିଆ ଭୀମ ମୁର୍ମୁଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦଶହରା ପର୍ବ ପାଇଁ ବ୍ୟାଙ୍କ 2 ଦିନ ଛୁଟି ଥିବାବେଳେ ଆଜି ସୋମବାର ବ୍ୟାଙ୍କ ଖୋଲାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଦିନ 11:30 ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ଅବହେଳା ଯୋଗୁଁ ଗେଟ୍ରେ ଚାବି ପଡ଼ିଛି। ସମସ୍ତ ବ୍ୟାଙ୍କ ଷ୍ଟାଫ୍ ଏବଂ ଶହ ଶହ ସଂଖ୍ୟକ ଗ୍ରାହକମାନେ ବାହାରେ ବର୍ଷାରେ ଓଦା ହୋଇ ମ୍ୟାନେଜରକୁ ଅପେକ୍ଷା କରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଗ୍ରାହକମାନେ ଟଙ୍କା ଉଠାଇ ନିଜ ନିଜ କାମରେ ଲଗାଇବେ ବୋଲି ବହୁ ସମୟ ଧରି ହନ୍ତସନ୍ତ ହେଉଛନ୍ତି। ଆମେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଭୁବନେଶ୍ୱରରୁ ବ୍ୟାଙ୍କରୁ ଫେରୁଥିବା ସମୟରେ ଚଣ୍ଡିଖୋଲ ନିକଟରେ ତାଙ୍କ ଗାଡ଼ି ଖରାପ ହୋଇଥିବାରୁ ଏଭଳି ଅସୁବିଧା ହୋଇଥିବା ପ୍ରକାଶ କରିଛନ୍ତି। ଏଥିରେ ଗ୍ରାହକମାନେ ଅଭିଯୋଗ କରିବାରୁ ମ୍ୟାନେଜର ଅନ୍ୟ ଜଣଙ୍କ ମାଧ୍ୟମରେ ବ୍ୟାଙ୍କ ଚାବି ପଠାଇ ଦିନ 12ଟା ପାଖାପାଖି ସମୟରେ ବ୍ୟାଙ୍କ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା।
ମାନସ କୁମାର ଭୋଇ। ମୁଁ ବନ୍ତରୁ ଆସିଛି। ମୁଁ ଆସି ମିନିମମ୍ ବ୍ୟାଙ୍କ ଖୋଲା ହେବ 10 ମିନିଟ୍ ପୂର୍ବରୁ ଆସି, ମୁଁ ମିନିମମ୍ 9ଟା 50 ଆସିଲିଣି। ମୁଁ ଘର ମୋର 40 କିଲୋମିଟର। ଆସି ଦେଖିଲେ ମୁଁ ବ୍ୟାଙ୍କ ଫାଷ୍ଟ ଆୱାର କାମ ସାରିଦେବି। ଦେଖିଲେ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ମୋତେ କହୁଛନ୍ତି କଟକରେ ଆସୁଛି, ଏଠି ଆସୁଛି, ସେଠି ଅଛି। ଆମେ ପୁଣି ଗଲେ ମେଡ଼ିକାଲ କେସ୍ ଅଛି, କ'ଣ ପଇସା ଉଠେ। ତାହେଲେ ଆମେ କ'ଣ ପାଇଁ ଏଠି ଆକାଉଣ୍ଟ କ'ଣ ପାଇଁ ରଖିବେ? କ'ଣ ପାଇଁ ଆକାଉଣ୍ଟ? ତାଙ୍କ ଘର କଥା ହେଉଛି ନା କ'ଣ? ଆସି ଟାଇମ୍ 11ଟା 5 ହେଲାଣି। ମୁଁ ପୁଣି ଗଲେ ମୋ ଭଉଣୀ ଯାଇକି ଆଣିବି ଏଠୁ, ଆମର ସେ ଅଛି ହଷ୍ଟେଲ ରହିଛି କେନ୍ଦ୍ରାପଡ଼ାରେ। ଆସି ତାଙ୍କ ଘର କଥା ଭାବିକି ସେ ରହୁଛନ୍ତି। ଆଜି ତାର କିଛି ଆକ୍ସନ୍ ନେଉନାହାନ୍ତି ବୋଲି ମ୍ୟାନେଜର କହୁଛନ୍ତି ଏଇଠି ଯାଉଛୁ, ଆମେ ଆସୁଛୁ, ଏଇ ଆମ ଷ୍ଟାଫ୍ ବଦଲେ କହିଲେ।
ଭୀମସେନ ସାହୁ, ଘର ଟୋଲଙ୍ଗପଡ଼ା। ମୁଁ ଆସିଲି 10ଟା ବେଳୁ ଅପେକ୍ଷା କରିଛି, ବ୍ୟାଙ୍କ ଖୋଲା ହେଇନି ଆଉ।
କ'ଣ କହିବାକୁ ଚାହୁଁଛନ୍ତି?
ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି ପଇସା ପତ୍ର ବାବଦରେ ଆଜ୍ଞା। ବର୍ତ୍ତମାନ 11ଟା ବାଜିବ, 10ଟା 40 45 ହେଲାଣି। ପଦାରେ ଛିଡ଼ା ହେଇଛନ୍ତି। ଚାବିକାଠି କ'ଣ ମ୍ୟାନେଜରଙ୍କ ପାଖରେ ରହିଛି, ମ୍ୟାନେଜର ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଇଲଣି 9ଟା ବେଳୁ, ଆଉ ବାଜିଲାଣି 11ଟା। ଏ ପଇସା ଉଠେଇ ନେମି, ବ୍ୟାଙ୍କକୁ ଆସିନି। ଆଉ ମ୍ୟାନେଜର ପା ଚାବିକାଠି ନେଇକି ସିଆଡ଼େ ରହିଛନ୍ତି, ଆସିନାହାନ୍ତି ଭାଇ।
ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଲୋକମାନେ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ଅନ୍ୟ କୌଣସି ଦିନ ନ ହେବା ପାଇଁ ଗ୍ରାହକମାନେ ଦାବି କରୁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ବିଚିତ୍ର କୁମାର ଚକ୍ରଙ୍କ 50ତମ ଜନ୍ମଦିନ ଉତ୍ସବ ପାଳନ ଉପଲକ୍ଷେ ବୃକ୍ଷରୋପଣ କରିବା ସହ ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ଏବଂ ରାଜ୍ୟ ପୁରସ୍କାର ପାଇଥିବା 80 ବର୍ଷୀୟ ବରିଷ୍ଠ ବ୍ୟକ୍ତି ଗଛ ମଣିଷ ଘନଶ୍ୟାମ ସାହୁ ଏବଂ ସ୍ୱାଧୀନତା ସଂଗ୍ରାମୀ ସନାତନ ଚକ୍ରଙ୍କୁ ରାଜ୍ୟ ବିଜେପି ତଥା ନମାମି ଗଙ୍ଗେର ରାଜ୍ୟ ସଭାପତି ମହେଶ୍ୱର ସାହୁ ଓ ଜିଲ୍ଲା ସଂଯୋଜକ ଗୋଲକ ଜେନା ପ୍ରମୁଖ ଯୋଗଦେଇ ଅତିଥିମାନଙ୍କୁ ସମ୍ମାନିତ କରିବା ସହିତ ବିଚିତ୍ର ଚକ୍ରଙ୍କ 50ତମ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କରିଥିଲେ। ଏଥିରେ ସାମ୍ବାଦିକ ଓ ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତ ରହି ଶ୍ରୀ ଚକ୍ରଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାଳପଦର ସ୍କୁଲ ପଡ଼ିଆଠାରେ ଚାଲିଥିବା 25ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ ତଥା ଏ ପୁଲ୍ରେ କୁଚିପାଲି, ଲେବିଡ଼ି, କନାପାଲି ଓ ତାଳପଦର ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ବି ପୁଲ୍ରେ ଘେନ୍ସ, ଆମ୍ବାମୁଣ୍ଡା, ମାଝିପାଲି ଓ ଝରମୁଣ୍ଡା ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅମ୍ବାମୁଣ୍ଡା ଭର୍ସେସ୍ ଲେବିଡ଼ି ମଧ୍ୟରେ 10 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପେନାଲ୍ଟି ସୁଟ୍ରେ ଆମ୍ବାମୁଣ୍ଡା ଦଳ 3 ଗୋଲ ଦେଇ ପ୍ରଥମ ଭାବରେ ଫାଇନାଲକୁ ପ୍ରବେଶ କଲା। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଘେନ୍ସ ଭର୍ସେସ୍ ଘରମୁଣ୍ଡା ମଧ୍ୟରେ 10 ମିନିଟ୍ ମ୍ୟାଚ୍ ଖେଳାଯାଇଥିଲା। ଘେନ୍ସ ଦଳ ଗୋଟିଏ ଗୋଲ ଦେଇ ଦ୍ୱିତୀୟ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଫାଇନାଲ ମ୍ୟାଚ୍ରେ ଘେନ୍ସ ଭର୍ସେସ୍ ଅମ୍ବାମୁଣ୍ଡା ମଧ୍ୟରେ 15 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପେନାଲ୍ଟି ସୁଟ୍ରେ ଆମ୍ବାମୁଣ୍ଡା ଦଳ ଗୋଟିଏ ଗୋଲ ଦେଇ 25ତମ ଉତ୍ତାଳଗଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଲା। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ ରେଫରି ସନ୍ତୋଷ ପଟେଲ, ଉମେଶ ସାହୁ, ଚିତ୍ତରଞ୍ଜନ ବେହେରା, ନରେଶ ବାରିକ ଏବଂ ଗୁଡୁ ଭାଇ ମ୍ୟାଚ୍ ପରିଚାଳନା କରିଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ସେହେଲା ବ୍ଲକ ଏକ୍ସ ଚେୟାରମ୍ୟାନ୍ ସୁବ୍ରତ ବେହେରା, ସୁଶାନ୍ତ ମିଶ୍ର ଓ ଗ୍ରାମର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉତ୍ତାଳଗଡ଼ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଆନ୍ତରିକତା ଭାବେ ସାହାଯ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ଥିଲେ ସୁନୀଲ ସ୍ପୋର୍ଟସ। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।